ଖୋର୍ଦ୍ଧା ଆଞ୍ଚଳିକ ଭିଟାମାଟି ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ଜମି ସମସ୍ୟାକୁ ନେଇ ଖୋର୍ଦ୍ଧା ବ୍ଲକର 15 ଖଣ୍ଡ ଗାଁର ହଜାର ହଜାର ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜମି ବିକ୍ରି ଓ କିଣା ଉପରେ ରୋକ ଲଗାଇଛନ୍ତି ସରକାର। ଏଥିସହିତ ଜମି ମାଲିକାନା ସମସ୍ୟା ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆଞ୍ଚଳିକ ଭିଟାମାଟି ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି।
ନାରାୟଣଗଡ଼ ପଞ୍ଚାୟତ, ଧଉଳିମୁହଁ ପଞ୍ଚାୟତ, ବ୍ରଜମୋହନପୁର, ତାପାଙ୍ଗ ନିଜଗଡ଼ ତାପାଙ୍ଗ ପଞ୍ଚାୟତ ଆର 15 ଗୋଟି ମୌଜାର ଆଜି 5000ରୁ ଅଧିକ ମହିଳା ଏବଂ ପୁରୁଷମାନେ ତାଙ୍କର ଦାବି ପାଇଁ ସରକାରଙ୍କ ନିକଟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଶୁଣାଇବାକୁ ଆସିଛନ୍ତି।
ଆମେ ଆଜ୍ଞା ଆପଣମାନଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛୁ ପ୍ରଶାସନକୁ, 60 ବର୍ଷ ହେଲା ଆମର ବନ୍ଦୋବସ୍ତ ହୋଇନାହିଁ, 120ଟି ଗ୍ରାମର ହେଲା, 36ଟି ଗ୍ରାମ ବାକି ରହିଲା। କଣ ଦୋଷ କରିଥିଲେ ଏ 36ଟି ଗାଁର ଲୋକମାନେ ଯେ ଯୋଉଥିପାଇଁ କି ଆଜି ଏ ଖରାରେ ରାଜରାସ୍ତାରେ ଆସି ବସିବାକୁ ପଡୁଛି ନିଜର ହକ ଅଧିକାର ମାଗିବା ପାଇଁ?
ଯେ ପର୍ଯ୍ୟନ୍ତ ଆମର ଯୋଉ ଜମି ଜମା ଅଛି, ଯୋଉ ପର୍ଯ୍ୟନ୍ତ ଆମ ଜମି ରାଜ୍ୟ ସରକାର ନ ହେଇଛି, ଓଡ଼ିଶା ସରକାର ନ ହେଇଛି, ଯୋଉ ପର୍ଯ୍ୟନ୍ତ ଅଛି ଜଗନ୍ନାଥ ମହାବିଜୟ ଅଛି, ଆମେ ଆନ୍ଦୋଳନ ଏମିତି ବଞ୍ଚେଇ ରଖିବୁ। ବରଂ ମରିବୁ ପଛକେ ଏ ଜାଗା ଛାଡ଼ିବୁ ନାହିଁ। ଆମେ କଲେକ୍ଟରଙ୍କୁ ଏତିକି ଗୁହାରି କରୁଛୁ, ରାଜ୍ୟ ସରକାରଙ୍କୁ ଗୁହାରି କରୁଛୁ, ଯେ ପର୍ଯ୍ୟନ୍ତ ଆମର ଜମି ଜମା ଓଡ଼ିଶା ସରକାର ନ ହେଇଛି, ଆମ ଆନ୍ଦୋଳନ ଏମିତି ଜାରି ରହିବ।